ଗଡ଼ଗୁଡ଼ୁମ ଗ୍ରାମରେ ଦବଙ୍ଗଗିରି ଚଳାଇଛନ୍ତି ପଥର ମାଫିଆ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ଗୁଡ଼ୁମ ଗ୍ରାମର ରାଜସ୍ୱ ଗ୍ରାମ ଫୁଲଛାଞ୍ଚୁଣି ମୌଜାରେ ଗତ କିଛି ବର୍ଷ ହେବ ନିଲାମଧାରୀ ଦିବାକର ବେହେରା ଏବଂ ତାଙ୍କର କିଛି ସହଯୋଗୀ ମିଶି ପଥର ଖଣି ନିଲାମ ନେଇ ପଥର କାଟୁଥିଲେ। ନିଲାମ ନେଇଥିବା ସ୍ଥାନରୁ ପଥର ଶେଷ ହେବାରୁ ସେମାନେ ବଳପୂର୍ବକ ଗଡ଼ଗୁଡ଼ୁମ ଗ୍ରାମ୍ୟ ଜଙ୍ଗଲକୁ କାଟି ସେଥିରୁ ପଥର କାଟୁଛନ୍ତି। ଏ ବିଷୟରେ ଗ୍ରାମବାସୀ ମିଶି ଚଳିତ ମାସ 16 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବେଗୁନିଆ ତହସିଲଦାର ଶ୍ରୀ ତାପସ ବିଶି, ଖଣି ନିଗମ ଅଧିକାରୀ ଏବଂ ସଦର ଥାନା ଅଧିକାରୀ ଶ୍ରୀ କାହ୍ନୁ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଉକ୍ତ ନିଲାମ ଅଞ୍ଚଳକୁ ଡ୍ରୋନ୍ ସାହାଯ୍ୟରେ ମାପ କରାଯାଇଥିଲା। ଏହାପରେ ଜବରଦଖଲ ଅଞ୍ଚଳକୁ 7 ଦିନ ମଧ୍ୟରେ ଛାଡ଼ିବା ପାଇଁ ନିଲାମଧାରୀଙ୍କୁ ତହସିଲଦାର ନିର୍ଦ୍ଦେଶ ଦେବା ସହିତ ଏହାର ଉପଯୁକ୍ତ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ ପାଇଁ ଖଣି ନିଗମ ଅଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଉପଯୁକ୍ତ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନା ପ୍ରଶାସନ ସହଯୋଗରେ ଏହି ଫାଇଲଟିକୁ ଚପାଇ ଦିଆଯିବ, ଯାହାକି ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
Mining officer Khordha. ଆଜି ଆମର ଡ୍ରୋନ୍ ସର୍ଭେ ହେଇଛି। ଯାହା ବି ଇଲିଗାଲ ମାଇନିଂ ହେଇଛି ଆଉଟସାଇଡ୍ ଲିଜ୍ ଏରିଆ କିମ୍ବା ଇନସାଇଡ୍ ଲିଜ୍ ଏରିଆ, ତା ଉପରେ ଆମେ ପେନାଲ୍ଟି ଆଉ ରୟାଲ୍ଟି ପକାଇବୁ। ଆଉ ୱିଦିନ୍ 7 ଡେଜ୍ ଭିତରେ ତାଠାରୁ ଆମେ କଲେକ୍ସନ୍ କରିବୁ।
ସାର୍, କେତେ ରୁ କେତେ ଖଣ୍ଡେ ଇଲିଗାଲି ହେଇଛି ବୋଲି ଆପଣ ଭାବୁଛନ୍ତି?
କେତେ ଏରିଆ ସାର୍ ଇଲିଗାଲି ସେମାନେ ଆଡପ୍ଟ କରିଛନ୍ତି?
ସେଇଠି?
5 ଏକର ପାଖାପାଖି ହେଇଛି, କିନ୍ତୁ ସେଗୁଡ଼ାକ ଅଲରେଡ଼ି ସର୍ଭେ ହେଲା, ତ ସର୍ଭେର ଡାଟା ଯାହା ଆସିବ ସେ ଅନୁସାରେ।
ସାର୍, ଗ୍ରାମବାସୀଙ୍କର ଅଭିଯୋଗ ପରେ ଆପଣ ଏଇ ଖବର ଜାଣିଲେ ନା ଆଗରୁ ଏଗୁଡ଼ା ଆପଣ ସର୍ଭେ କରିଥିଲେ?
ନାଇଁ, ମୁଁ ଗ୍ରାମବାସୀଙ୍କ ଅଭିଯୋଗ ପରେ ହିଁ ଜାଣିଲି।
ସାର୍, ଏହା ପ୍ରଶାସନର ଅବହେଳା ନୁହେଁ ତ?
ନାଇଁ, ଅବହେଳା ନାହିଁ, କିନ୍ତୁ ଏଗୁଡ଼ାକ ଜଲ୍ଦି ଆକ୍ସନ୍ ନିଆଯିବ।
ସାର୍, କେତେ ଦିନ ଭିତରେ ଗ୍ରାମବାସୀଙ୍କ ତରଫରୁ?
7 ଦିନ, 7 ଦିନ ଭିତରେ।
ସାର୍, ଯଦି ଆଗାମୀ ଦିନରେ ସେମାନେ ସେ ଆକ୍ସନ୍ ନ ତାକୁ ନ ମାନନ୍ତି?
ନାଇଁ, ମୁଁ ସେ ଜାଗାରେ ଆଜି ବି ଯାଉଛି, ସେ ପ୍ଲଟ୍ ଗୁଡ଼ାକରେ 144 ଲଗେଇଦେବି। ସେ ପ୍ଲଟ୍କୁ ଆଉ ସେମାନେ ଏଣ୍ଟ୍ରି କରିପାରିବେ ନାହିଁ, ଯେଉଁଗୁଡ଼ାକ ଆଉଟସାଇଡ଼୍ ପ୍ଲଟ୍ ଗୁଡ଼ାକ। ତାପରେ ଯାହା ବି ପେନାଲ୍ଟି ରୟାଲ୍ଟି ହେଲା, ତା ଉପରେ ଯାହା ବି ହେଲେ ଇମ୍ପୋଜ୍ କରାଯିବ ଆଉ ତାଠୁ ଆଦାୟ କରାଯିବ।
Okay, thank you sir.